ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର। ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ରାଜେଶ ପାଢ଼ୀ। ମହାମାରୀ କରୋନା ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଅଛି। ଭାରତରେ ଲକଡାଉନ୍ ଫଳରେ ସୁରତରେ ଲକ୍ଷାଧିକ ପ୍ରବାସୀ ଓଡ଼ିଆ ଜୀବିକା ହରାଇ ବେରୋଜଗାର ହୋଇଥିବା ସମୟରେ କିଛି ସ୍ୱେଚ୍ଛାସେବୀ ସଂଗଠନର ସହଯୋଗରେ କଲେକ୍ଟରଙ୍କ ଅନୁମତି କ୍ରମେ ନିଜସ୍ୱ ଖର୍ଚ୍ଚରେ ଆଜି 225 ଜଣ ଯାତ୍ରୀ ଚାରୋଟି ବସ୍ ଯୋଗେ ସୁରତରୁ ଗଞ୍ଜାମ ଜିଲ୍ଲାକୁ ଗସ୍ତ କରିଛନ୍ତି। ଆଜି ପ୍ରବାସୀ ଓଡ଼ିଆ ପରିବାରର ସହଯୋଗରେ ବାହାରିଥିବା ଚାରୋଟି ବସ୍ ମଧ୍ୟରୁ ସୁରତ ପାଣ୍ଡେସରା ପିୟୁଷ ପଏଣ୍ଟରୁ ଦୁଇଟି ଓ ପୋଲିସ କଲୋନୀରୁ ଦୁଇଟି ବସ୍ ବାହାରି ସାଇଣର କିଛି ବ୍ୟକ୍ତିଙ୍କୁ ନେଇ ଓଡ଼ିଶା ଅଭିମୁଖେ ଗସ୍ତ ଆରମ୍ଭ କରିଛି। ଗାଡ଼ିଗୁଡ଼ିକୁ ସାନିଟାଇଜ୍ କରି ପୋଲିସ ପ୍ରଶାସନର ସହଯୋଗରେ ଗାଡ଼ିଗୁଡ଼ିକ ପ୍ରସ୍ଥାନ କରିଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି, ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଜଣେ ଯାତ୍ରୀ ନୀଳାଞ୍ଚଳ ରାଉତ। ଆଚ୍ଛା ନୀଳାଞ୍ଚଳ ଭାଇ, ଆମର ସୁରତରୁ ଆଜି ଚାରୋଟି ଗାଡ଼ି ଓଡିଶା ଅଭିମୁଖେ ଯାତ୍ରା କରୁଛନ୍ତି, ତ ଚାରିଟା ଗାଡିରେ କେତେ ଜଣ ଯାତ୍ରୀ ଯାଇଛନ୍ତି ଆଉ ସେ
ଆମର ଗୋଟିଏ ଗୋଟେ ଗାଡିରେ 56 56 ଜଣ ବସନ୍ତି।
ହଁ ହଁ
ଆଉ ଚାରିଟା ଗାଡି ଅଛି, ଇଣ୍ଡିଆ ସବୁ ଯାଉଛି ସବୁ ଆଗ ପଛ ଆଗ ପଛ ହେଇକିରି ଆଉ।
ହଁ, ଆଚ୍ଛା, ଗାଡି ଚାରୋଟିରୁ କୋଉଠୁ କୋଉ ଜାଗାରୁ କେତୋଟି ଗାଡି ବାହାରିଥିଲା?
ସୁରତ, ଆମର ସୁରତ ପାଣ୍ଡେସରାରୁ ଦିଟା, ପୋଲିସ କଲୋନୀରୁ ଦିଟା ଗାଡି।
ଆଚ୍ଛା, ଆଉ ସାଇଣରୁ ଗାଡି କଣ ବାହାରିଛି କି?
ନାଇଁ, ସାଇରୁ ନାହିଁ, ଆମର ଏଇଠୁ ପୋଲିସ କଲୋନୀ ଗାଡି ବାହାରିକିରି ସେଇଠିକି ଯାଇଛି। ସାଇନ ଲୋକମାନଙ୍କୁ ଆଣିବା ପାଇଁ ଯାଇଥିଲା।
ହଁ, ଆଚ୍ଛା, କେମିତି ବ୍ୟବସ୍ଥା ଥିଲା ପ୍ରଶାସନିକ ଦୃଷ୍ଟିରୁ, କେମିତି ସହଯୋଗ କରାହେଇଥିଲା, ଗାଡିକୁ କେମିତି ସାନିଟାଇଜ କରାହେଇଥିଲା, ସେ ବିଷୟରେ କଣ କହିବେ କି?
ହଁ, ଗାଡିକୁ ତ ଠିକ ରେ ଇଏ କରୁଛନ୍ତି, ପାଣି ଷ୍ଟେପ ସବୁ ମାରିଛନ୍ତି, ସବୁ ଠିକ ଭଲ ଅଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ଗଞ୍ଜାମ ଜିଲ୍ଲାର କୋଉ କୋଉ ଜାଗାରୁ କେତେ ଜଣ ଯାଉଛନ୍ତି ଆଉ ସେମାନଙ୍କ ମନରେ କେମିତି ଉତ୍ସାହ ରହିଛି?
ମନ ହେଲେ କଣ, ମନ କାହାର ତ ମନ ସେମିତି ଇଏ ନାହିଁ, ଖାଇବା ପିଇବା ସବୁ ସମସ୍ତଙ୍କ ଅସୁବିଧା, ପଇସା ପତ୍ର ହେଲେ କାହା ପାଖରେ ଅଧିକ ନାହିଁ। ଆଉ ଏମିତି ବସିଛନ୍ତି ଯିଏ ଯୋଉ ଭାଇମାନେ ଏମିତି ଯାହା ପାଖରେ ଜଣ ଅଛି ଖାଉଛନ୍ତି, ଯାହା ପାଖରେ ନାହିଁ ନାହିଁ, ଆଉ କଣ କରିବେ ଆଉ।
ଆଚ୍ଛା, ଯୋଉ ଜଣା ପଡୁଛି ଯେ 2500ରୁ ଉର୍ଦ୍ଧ୍ୱ ଟିକଟ ଯାତ୍ରା ଫେର ଲାଗିଛି, ତ ସେମାନଙ୍କ ଏତେ ଦିନ ପରେ ଲକଡାଉନ ପରେ ସେମାନଙ୍କ ପାଖରେ କଣ କିଛି ପଇସା ପତ୍ର କେମିତି ବ୍ୟବସ୍ଥା ଥିଲା କି? ସେମାନେ କେମିତି ଗଲେ କେମିତି?
ପଇସା ଆମର ତ ଦେଢ ମାସ ଆମର କମ୍ପାନୀ ବନ୍ଦ ହେଇଗଲା।
ହୁଁ ହୁଁ ହୁଁ
ସୁରତରେ କୋଉ ମାଲିକ ହେଲେ କାହାକୁ କିଏ ପଇସା ପତ୍ର ଦେଲେନି, ଖାଇବା ପାଇଁ ଖାଇବା ପିଇବା ପାଇଁ କିଏ ହେଲେ କିଛି ଦେଲେନି।
ହୁଁ ହୁଁ ହୁଁ
ଆଉ ଯାହା ପାଖରେ ଥିଲା ପଇସା ସିଏ ଆସୁଛନ୍ତି, ଯାହା ପାଖରେ ନାହିଁ ଗାଁରୁ ଫୋନ କରି ଗାଁରୁ ପଠେଇକି ଯାଉଛନ୍ତି ଏମିତି ଆଉ।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ସବିଶେଷ ବିବରଣୀ ଦେବାରୁ। ରହୁଛି।
ହେରା, ଆମ ଭିଡିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ, ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।